8 ଲେନ୍ ବିଶିଷ୍ଟ ହେବ ପାରାଦୀପ ବଡ଼ବିଲ 300 କିଲୋମିଟର ରାସ୍ତା। ଦୀଘା ଗୋପାଳପୁର କୋଷ୍ଟାଲ ହାଇୱେ ଦ୍ୱନ୍ଦ୍ୱ ଦୂର କଲେ ଧର୍ମେନ୍ଦ୍ର। ସବୁ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଲେ ମୁଖ୍ୟମନ୍ତ୍ରୀ। ଗଡ଼କରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ବାଲେଶ୍ୱରରେ ପାଗଳ ପ୍ରେମିକର ଉନ୍ମତ୍ତ କାଣ୍ଡ। ଟ୍ୟୁସନରୁ ଫେରୁଥିବା ଛାତ୍ରୀଙ୍କୁ ଧାରୁଆ ଅସ୍ତ୍ରରେ ତଣ୍ଟି କାଟିଦେଲା ଯୁବକ। ମୁଖ୍ୟ ଚିକିତ୍ସାଳୟରେ ପୀଡ଼ିତା ଭର୍ତ୍ତି। ଫେରାର ଅଭିଯୁକ୍ତକୁ ଧରିବାକୁ ପୋଲିସର ଛାନଭିନ୍। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ସୂଚୀ। ମେ 4ରୁ ଦଶମ ପାଇଁ ଗୋଟିଏ ଏବଂ ଦ୍ୱାଦଶରେ ଦୁଇଟି ସିଫ୍ଟରେ ଏକ୍ଜାମ୍। ଏଣେ ଆସନ୍ତା 10ରୁ ରାଜ୍ୟରେ ପିଜି ପ୍ରଥମ ଏବଂ +3 ଦ୍ୱିତୀୟ ବର୍ଷ ପିଲାଙ୍କ ପାଠପଢ଼ା। ହାରୁଛି କରୋନା। ଦେଶରେ 100 ତଳେ ଦୈନିକ ମୃତ୍ୟୁ ସଂଖ୍ୟା। ଓଡ଼ିଶାରେ 8 ଦିନ ହେଲା ଶୂନ। ସଂସଦରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତଥ୍ୟ। କୋଭିଡରେ ପ୍ରାଣ ହରାଇଛନ୍ତି 162 ଡାକ୍ତରଙ୍କ ସହିତ 300ରୁ ଅଧିକ ସ୍ୱାସ୍ଥ୍ୟକର୍ମୀ। 6ରୁ ରାଜ୍ୟର ସମ୍ମୁଖ ଯୋଦ୍ଧାଙ୍କୁ ଟିକାକରଣ। ପୂର୍ବ 2 ବର୍ଷ ତୁଳନାରେ 2020ରେ ଦେଶରେ କମିଛି ନକ୍ସଲ ହିଂସା। ଛତିଶଗଡ଼ରେ ସବୁଠାରୁ ଅଧିକ 970 ଘଟଣା। ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶରେ ଶୂନ। ଓଡ଼ିଶାରେ 3 ବର୍ଷରେ 170 ଘଟଣାରେ 44 ମୃତ, 99 ଗିରଫ। 10 ରାଜ୍ୟକୁ ନେଇ ଗୃହ ମନ୍ତ୍ରାଳୟର ତଥ୍ୟ। ମାଘରେ ବାଘ ଭଳି ଶୀତ। ରାଜ୍ୟର 10 ସହରରେ ରାତି ତାପମାତ୍ରା 10 ଡିଗ୍ରୀ ତଳେ। ଫୁଲବାଣୀ ସବୁଠାରୁ କମ୍ 4.5। 16 ଜିଲ୍ଲାକୁ ଶୀତ ଲହରୀ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଏବଂ ଷ୍ଟାଡିୟମରେ ବସି ଏବେ କ୍ରିକେଟର ମଜା ନେଇପାରିବେ ଦର୍ଶକ। ଇଣ୍ଡିଆ ଇଂଲଣ୍ଡ ଦ୍ୱିତୀୟ ମ୍ୟାଚ୍ରେ 50% ଦର୍ଶକଙ୍କୁ ମ୍ୟାଚ୍ ଉପଭୋଗ କରିବା ପାଇଁ ମିଳିବ ଅନୁମତି। ତାମିଲନାଡୁ କ୍ରିକେଟ ଆସୋସିଏସନର ସୂଚନା। ବିନା ଦର୍ଶକରେ ହେବ ପ୍ରଥମ ମ୍ୟାଚ୍।